ମେଷ ରାଶି, Three of Wands, the King of Cups, the Death card। ଆଜି ଆପଣ କିଛି ଏଣ୍ଡ କରୁଛନ୍ତି। ନା रहेगा ବାଁସ ନା ବଜେଗା ବାଁସୁରୀ। ଆଜି ପୁରା ତ୍ୟାଗ କଲେ ହିଁ ପୀଡ଼ା କମିବ। ଆଜି ସେଇ ମୁଡ଼ରେ ଅଛନ୍ତି, ବାସ୍ ବହୁତ ଭଲ ବି ଆପଣଙ୍କ ପାଇଁକି ରହିବ। ଆଜି କୌଣସି ରୟାଲ ଟାଇପ୍ର ଲୋକଙ୍କ ସହିତ କନେକ୍ଟ ହେବେ, ଦୂରଦୃଷ୍ଟିକୁ ଚିନ୍ତା କରିକି କିଛି ଷ୍ଟେପ୍ ନେବେ, ଆଜି ଲାଭ ହିଁ ଲାଭ। ଏକ ଫ୍ରେଣ୍ଡ ବି ଆପଣଙ୍କୁ ଆଜି ହେଲ୍ପ କରିବେ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ତାଠାରୁ ଅଧିକ ଭଲ ଅଛି ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ। କିଛି ଡିସିସନ୍ ଆପଣ ଆଜି ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନେବେ, ଗୋଟେ ତ୍ୟାଗ କରିବେ, ଆଉ କିଛି ଆରମ୍ଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, Five of Pentacles, Three of Pentacles, the Six of Pentacles। ଆପଣଙ୍କ ପାଇଁକି ଆଜି ଗଣି ଗଣିକି ଆପଣଙ୍କର ଯେତିକି ଷ୍ଟେପ୍ ନେବାର ଅଛି ସେତିକି ନେବେ, ଯେତିକି କାମ କରିବାକୁ ଅଛି ସେତିକି କାମ କରିବେ, ଯେତିକି ଆପଣଙ୍କୁ ଲିମିଟ୍ ମିଳିଛି ବା ସେଇ ବାଉଣ୍ଡରୀ ଭିତରେ ସେତିକି କାମ କରିନିଅନ୍ତୁ। That's it. ଆଉ କିଛି ଆଗକୁ କରିବା କିମ୍ବା ପଛକୁ ଯିବା ଏସବୁ କରନ୍ତୁ ନାହିଁ। ଆଜି ଡ୍ୟୁଟି ସେକ୍ରେ ସବୁ ଟାଇମ୍କୁ ସ୍ପେଣ୍ଡ କରନ୍ତୁ, ଆ ଦ୍ୱାରା ହିଁ କିଛି ଲାଭ ହେବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ, ଦାୟିତ୍ୱ ବି ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ଆଜି ସୁପର ବିଜି ରହିବେ। ଆପଣଙ୍କୁ କୌଣସି ଲୋକଙ୍କୁ ବୁଝିବାକୁ ପଡ଼ିବ। ଆପଣଙ୍କର ଏକ କାମକୁ ଦୃଢ଼ତାର ସହିତ, ସଂକଳ୍ପର ସହିତ ଆପଣ ଆଜି କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ କିଛି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଫ୍ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣ ଆଜି କର୍ପୂର ଆଳତି କରନ୍ତୁ। ମିଥୁନ ରାଶି, the Fool card, King of Pentacles, the Emperor। ବହୁତ ବଢ଼ିଆ କାର୍ଡ଼। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ବି ଭଲ ରହିବ। ବିଭିନ୍ନ ଟାଇପ୍ର ଲୋକ ବଡ଼ ଛୋଟ ଆପଣଙ୍କୁ ବି ହେଲ୍ପ କରିବେ। ଆପଣ ଆଜି କୌଣସି ପବିତ୍ର ଜାଗାକୁ ବି ଯାଇପାରନ୍ତି। ଅଫିସରେ ତ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ହାୟର ଅଥରିଟି ଆପଣଙ୍କୁ ଆଜି ଟ୍ରଷ୍ଟ କରିବେ, ଆଉ କିଛି ଦାୟିତ୍ୱ ବି ଦେଇପାରନ୍ତି, ଆଉ ଆପଣ ଇମ୍ପ୍ରେସ୍ ବି କରିନେବେ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଏଇ ଦିଗରେ ଆପଣଙ୍କୁ ଲାଭ ମିଳିବ। ଏଇ ଦିଗରେ ଆପଣ କିଛି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ତ କହିଦେଇଛି, ଭାଗ୍ୟ ବି ସାଥୀ ଦେଉଛି। ତା ସହିତ ଆପଣଙ୍କର ଆଜି କିଛି କାମ ଭଲରେ ଭଲରେ ହେଇଯିବ। ଉଚ୍ଚ ଚିନ୍ତାଧାରା ଆପଣ ମାଇଣ୍ଡକୁ ଆଜି ଆସିବ। କିଛି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, କ୍ୱିନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Queen of Wands, the Moon card। ଆଜି କିଛି ମାଇଣ୍ଡ ସେଟ୍ ଆପଣଙ୍କର ଏମିତି ରହିବ ଯେ ରିଅଲ୍ ଅନରିଅଲ୍ ଆ ବିଷୟରେ ପତା ଠିକଣା ପାଇବେ ନାହିଁ। ସେଥିରେ କ'ଣ କରିବେ ପୁଣି? ଏହା କରିବେ, ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରିବେ, ଯେତିକ ଡ୍ୟୁଟି ଅଛି ତାକୁ ହିଁ କରିନିଅନ୍ତୁ। କିଛି ଆରମ୍ଭ କରନ୍ତୁନି କିମ୍ବା କାହା କଥାରେ ଆଜି ଯାଆନ୍ତୁ ନାହିଁ। ଆଜି ଧୋକା ଖାଇବାର ପସିବିଲିଟି ଅଛି। କିଛି ରିଏଲିଟିକୁ ଜାଣିବେ। ଯେତେବେଳେ ରିଏଲିଟିକୁ ଜାଣିବା, ତା ସହିତ ରହିବା ବହୁତ ଭଲ। ଯଦି ନ ରହିପାରିବେ, ଆପଣ ବହୁତ ଇମୋସନାଲ୍ ଲୋକ, ସେଥିପାଇଁକି ଆପଣଙ୍କୁ ଆଜି ନିଜକୁ ନିଜେ ଆଜି କଣ୍ଟ୍ରୋଲ କରନ୍ତୁ, ନିଜକୁ ନିଜର ଫ୍ରେଣ୍ଡ ହୁଅନ୍ତୁ। ଆଜି କିଛି ଅଲଗାର କ୍ଷତି କରନ୍ତୁନି କି ନିଜର ବି କରନ୍ତୁ ନାହିଁ, ନ୍ୟାଚୁରାଲ ରୁହନ୍ତୁ, ବାସ୍। ଆପଣଙ୍କ ପାଇଁକି ଏଇଟା ହିଁ ଠିକ୍ ରହିବ। ପ୍ରିନ୍ସିପଲକୁ ଫଲୋ କରିବା, ନିଜ କାମକୁ କରନ୍ତୁ, କାରଣ ଆଜି କିଛି ଭାଙ୍ଗିଯିବା, ନଷ୍ଟ ହେବାର, ଲିଗାଲ ଡିସ୍ପ୍ୟୁଟ୍ରେ କିମ୍ବା କିଛି ଲିଟିଗେସନରେ ପଡ଼ିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Nine of Pentacles, the Five of Cups, the Strength card। ଆପଣଙ୍କ ନିଜ କାର୍ଡ଼, ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଏନର୍ମାସ୍। ଆପଣଙ୍କ ପାଇଁକି ଆଜି କିଛି ନୂଆ କାମ ହେବ, ଖୁସି ରହିବେ। ଆଜି ଏକ୍ସାଇଟମେଣ୍ଟ ହେବ, ଗୋଟେ କିଛି ନୂଆ ଜିନିଷ ଜାଣିବାକୁ ଆପଣଙ୍କୁ ସେଇ ଅପରଚ୍ୟୁନିଟି ମିଳିବ। ଆଜି ଏଣ୍ଡରେ ଟପ୍ରେ ଆସିକି ପହଞ୍ଚିଗଲେଣି। ଆପଣଙ୍କର ଜର୍ଣ୍ଣି ବହୁତ ଦିନ ଥିଲା, ଆଜି ଏଣ୍ଡ ହେବ, ଫ୍ଲାଗ୍ ପୋତିବେ, କ୍ଲାପ୍ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି।
କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ। ବାହାର ଲୋକ କରିବେ, ପାର୍ଟନର କରିବେ, ଘର ଲୋକ ମଧ୍ୟ କରିବେ, ଅନ୍ୟ ଲୋକଠାରୁ ବି କିଛି ଲାଭ ବି ପାଇବେ। ବିଜନେସ୍ ଡିଲ୍ ଆଜି ଭଲ ହେବ। ଆପଣଙ୍କର ପେପର କାମ ମଧ୍ୟ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସୁଗନ୍ଧ ଫୁଲ, ଧଳାର ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the page of wands reverse ଆସୁଛି, the page of swords, nine of cups। ଆପଣ ଆଜି ଶାନ୍ତ ହେଇକି ବସନ୍ତୁ, ଯେତିକି ଡ୍ୟୁଟି ଅଛି କରନ୍ତୁ। କୌଣସି କଥାକୁ ଆଜି ଆର୍ଗୁମେଣ୍ଟ କରିବା, ବୁଝିବା, ପଚାରିବା, ଏସବୁ ଝଗଡ଼ାଝାଣ୍ଟି କରିବା, ଏସବୁରେ ଆଜି ପଶନ୍ତୁ ନାହିଁ କିମ୍ବା କିଏ କରୁଛି ବି ତାକୁ ବି ଆନ୍ସର୍ ଦେବା ଦରକାର ନାହିଁ। ଆଜି ଯେତେ ସାଇଲେନ୍ସ ରହିବେ, ସାଇଲେନ୍ସର ବହୁତ ପାୱାର ଅଛି। ଏନକାଉଣ୍ଟ କରିବା ଯୋଗୁଁ ଆଜି ଆପଣ ଅଧିକ କିଛି ଅସୁବିଧାରେ ପଡ଼ିବେ। ତେଣୁ ଆପଣଙ୍କ ଆଜି ନିଜର ଯେତିକ ଡ୍ୟୁଟି ସେଇ କାମ ବି କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ କିଛି କଷ୍ଟ ହେଇପାରେ। ସେଥିପାଇଁକି ହିଁ କହୁଛି, ଆପଣଙ୍କର ଯେତିକି ଯେଉଁ କାମ ଅଛି ସେତିକି ଭିତରେ କରନ୍ତୁ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା କାହା ସହିତ ଡିଲ୍ କରନ୍ତୁ ନାହିଁ, କାହାକୁ ପଇସା ବି ଦିଅନ୍ତୁ ନାହିଁ। ହେଲ୍ଥର ବି କେୟାର ନିଅନ୍ତୁ। ଫ୍ୟାମିଲି ଲାଇଫରେ ପିସଫୁଲ୍ ରହିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, ଦ ଡେଭିଲ୍ କାର୍ଡ଼ ଆଉ ରିଭର୍ସ ଆସୁଛି, Knight of Pentacles, the Knight of Cups। ଆପଣଙ୍କର ଯାତ୍ରା ବହୁତ ଭଲ ରହିବେ। କୌଣସି ଅସୁବିଧାରୁ ଆପଣ ଆଜି ବାହାରି ବି ଆସିବେ, କିଛି ରିଅଲାଇଜେସନ୍ ହେବ। ମାଇଣ୍ଡ ବି ଆଜି ବହୁତ ଫ୍ରେଶ୍ ରହିବ ଆପଣଙ୍କର। ଆଜି ଛୋଟ ପିଲାଙ୍କ ଠାରୁ, ନିଜ ପିଲାଙ୍କ ଠାରୁ ଅର୍ ଫ୍ରେଣ୍ଡଙ୍କ ଠାରୁ କିମ୍ବା ଆପଣଙ୍କ ଠାରୁ ଯିଏ ବୟସରେ ସାନ ତାଙ୍କଠାରୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ହେଲ୍ପ ମିଳିବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କିଛି ଏଣ୍ଟରଟେନମେଣ୍ଟରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଶିକ୍ଷା ଲାଭ କରିବେ। କୌଣସି କାମ ଆଜି ଆପଣଙ୍କର ଭଲରେ ହେଇଯିବ। ଆପଣ ଆଜି କୂଳରେ ଲାଗିଯିବେ। ମାନେ ହେଉଛି ଆପଣଙ୍କର କୌଣସି ଗୋଟେ ଦିଗକୁ ବହୁତ ଚାହୁଁଥିଲେ, ସେଇଟା ଠିକ୍ ଠାକ୍ ହେଉନଥିଲା, ଆଜି କିଛି ଆନ୍ସର୍ ପାଇବେ, ଶାନ୍ତିର ନିଶ୍ୱାସ ନେବେ। ଖାଦ୍ୟ ବି ପସନ୍ଦର ମିଳିବ। କିଛି ଲକ୍ଜରିୟସ୍ ଆଇଟମ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। କିଛି ମିଠା ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବିଛା ରାଶି, ଦ ଚାରିୟଟ୍ କାର୍ଡ଼ और Knight of Wands, the Lovers card। A card indicate କରୁଛି ଆପଣଙ୍କର ଆଜି ନିଜ ଲୋକ, ପରିବାର ଲୋକ, ଏମାନଙ୍କ ସହିତ ଆଜି ରହିବାକୁ କମ୍ଫର୍ଟେବୁଲ୍ ଫିଲ୍ କରିବେ। ଆପଣଙ୍କର ଅତି କିଛି ପ୍ଲାନିଂର କାମକୁ କେମିତି ଆଗକୁ ବଢ଼ିବ, ଏଇ ଦିଗରେ ମଧ୍ୟ କିଛି ଏନର୍ଜି ଦେବେ ଆଉ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କିଛି ଇଜିଲି ହେଇଯିବ। ଆପଣଙ୍କର ଅଫିସର କିଛି ଚେଞ୍ଜ ଚାଞ୍ଜ କରିବେ। ମହିଳାମାନେ ଘରର ରୋଷେଇ ଘରର ସାମାନ କିଣିବେ, ଖାଇବା ପିଇବା କରିବା, ଅଧିକ ଟାଇମ୍ ଦେବା, ଏଇଥିରେ ମଧ୍ୟ ଆଜି ଟାଇମ୍ ଦେବେ। ମାଆଙ୍କ ସହିତ ବି ଆଜି ବହୁତ ଭଲ କମ୍ଫର୍ଟେବୁଲ୍ ରହିବେ, କ୍ଲୋଜ୍ ରହିବେ। ମାଆଙ୍କର ଆଜି କିଛି ସେବା କରିବେ, ଆଶୀର୍ବାଦ ବି ନେଇଯିବେ। ବହୁତ ଭଲ ଦିନ ଅଛି। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, କିନ୍ତୁ ସେଥିପାଇଁକି କିଛି ପେ କରିବାକୁ ପଡ଼ିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 1:25। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଦ ଷ୍ଟାର କାର୍ଡ଼, ବହୁତ ସୁନ୍ଦର card, the Empress, the Ten of Pentacles। ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। ଆପଣ ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଷ୍ଟାର ହେଇକି ରହିବେ। ଆପଣ ଆଜି ଗୁଡ୍ ନ୍ୟୁଜ୍ ବି ମଧ୍ୟ ମିଳିବ।
ଗୁରୁଜନ ଲୋକ, ହାୟର ଅଥରିଟି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ଆଜି ଯଦି କାମ ଅଛି, କାମ ବି ଭଲରେ ଭଲରେ ହେଇଯିବ। କିଛି ନୂଆ କିଛି କରିକି ଦେଖେଇବେ, ନୂଆ ଚିନ୍ତାଧାରା ଆସିବ। ଯଦି କୌଣସି ରିଲେଟିଭ୍ ଘରକୁ ଯାଉଛନ୍ତି କିମ୍ବା ରିଲେଟିଭ୍ଙ୍କ ସହିତ କିଛି ଇଣ୍ଟରାକ୍ଟ ଅଛି, ଇଏ ବି ବହୁତ ଖୁସି ପାଇବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଅଫିସ୍ ମ୍ୟାଟର୍ ବହୁତ ଭଲ ରହିବ। କିଛି ନୂଆ କାମକୁ, ନୂଆ ପ୍ରୋଜେକ୍ଟକୁ ଆପଣଙ୍କୁ ପ୍ରାପ୍ତି ହେଇପାରେ କିମ୍ବା ଏ ଦିଗରେ କିଛି ନ୍ୟୁଜ୍ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। କହିକି ଇମ୍ପ୍ରେସ୍ କରିଦେବେ। ଆପଣଙ୍କର ପେପର ଡକୁମେଣ୍ଟ କାମ ବି ହେଇଯିବ। ଆପଣ ମହିଳାମାନେ ଆଜି କିଛି ବସ୍ତ୍ର କି ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଅନଲାଇନରେ ହିଁ କିଛି ମଗେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଗୁଜୁରାତି କିଛି ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ପାଦ ପକାଇବାକୁ ଅଛି, କାରଣ ଆଜି ପାଦରେ କଣ୍ଟା ଲାଗିବାର ପସିବିଲିଟି ଅଛି। କିଏ ବ୍ଲେମ୍ କରିପାରନ୍ତି, କିଛି ପ୍ରାଇସ୍ ଦେବାକୁ ପଡ଼ିପାରେ, କିଛି ରଙ୍ଗ କାମ ମାଇଣ୍ଡକୁ ଆସିବ, କିଛି ବେଳେବେଳେ ନେଗେଟିଭ୍ କଥା ଆସିଯାଏ, ଆପଣ ତାକୁ ସଜାଡ଼ନ୍ତି, ଆପଣ କେମିତି ଆପଣ ମାଇଣ୍ଡକୁ ହ୍ୟାଣ୍ଡେଲ୍ କରୁଛନ୍ତି ଆପଣ ଜାଣିଛନ୍ତି। ଆଜି କିଛି ଓଲଟା ହେବ, ଓଲଟା ଚାଲ କିଏ କରିପାରନ୍ତି, କେୟାରଫୁଲ୍ ରହିବେ। ଯାତ୍ରାରୁ ଲାଭ ମିଳିବ ନାହିଁ, ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ନିଜର ସାମାନକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:05। ଆପଣ ଆଜି ଦୁର୍ଗା କବଚ, ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, the Queen of Cups, Eight of Pentacles, the Page of Cups। ଆଜି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। କିଛି ସିଂହାସନ, କିଛି ପାୱାର, କିଛି ପୋଜିସନ୍, କିଛି ଆପଣଙ୍କୁ ରେକଗ୍ନାଇଜେସନ୍ ମିଳିବ। ମାନ ସମ୍ମାନ ସହିତ ଆପଣ ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ। ଉପହାର ମିଳିପାରେ, ଖାଦ୍ୟ ମିଳିପାରେ, ଆପଣଙ୍କର ପସନ୍ଦର ବସ୍ତ୍ର କିମ୍ବା କିଛି ନା କିଛି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ଚାହିଁବେ। ମାଇଣ୍ଡ ଫ୍ରେଶ୍ ରହିବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କର କାମ ଆଗକୁ ବଢ଼ିବ। ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ସାମାନ ଭାଙ୍ଗି ଯାଇପାରେ, ଆପଣ ଯାତ୍ରା ମଧ୍ୟ କରିବେ, କୌଣସି ସାମାନ ଆପଣଙ୍କର ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ କି ଆଜି ଠକାମିରେ ପଡ଼ିପାରନ୍ତି, ଠକେଇ ପାରନ୍ତି କିମ୍ବା ଆପଣଙ୍କୁ ଆପଣ ଠକି ପାରନ୍ତି କିମ୍ବା ଆପଣ କାହାକୁ ଠକେଇ ପାରନ୍ତି। ସେଥିପାଇଁକି ଆଜି କୌଣସି ମ୍ୟାଟରକୁ ନେଇକି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ବାହାରକୁ ଯିବାକୁ ଚାହିଁବେ, ଆଜି ଯାତ୍ରା ମଧ୍ୟ ଅଛି। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିପାରିବେ ନାହିଁ। ମାଇଣ୍ଡରେ ଆଜି କିଛି ଡିଷ୍ଟର୍ବ ଅଛି, ସେଥିପାଇଁକି ଅପେକ୍ଷା କରନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି, ମେଡ଼ିସିନ କିଛି କିଣାକିଣି କରିବାର ବି ପସିବିଲିଟି ଅଛି। ଯେଉଁମାନେ NGO କରୁଛନ୍ତି, ମ୍ୟାକ୍ସିମମ୍ ମୀନ ରାଶିର ଲୋକ, ମୀନ ଲଗ୍ନର ଲୋକ କିଛି NGO କାମ କରିଥାନ୍ତି। ଆପଣ ଆଜି ଏଇ ଦିଗରୁ କିଛି ଲାଭ ମିଳିବ। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କିଛି ସମୟ ଶାନ୍ତ ରୁହନ୍ତୁ, ନିଜ ସହିତ ରୁହନ୍ତୁ, କିଛି ଚିନ୍ତା କରନ୍ତୁ, ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ। ଆଜି କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।